ଉପସ୍ଥିତି ନିହାତି ଦରକାର। ଇଏ ପଦ୍ଧତି କରିପାରିବେନି, ନିଶ୍ଚୟ ତାଙ୍କ ଗାଦି ଛାଡ଼ନ୍ତୁ। ଆମେ ତାଙ୍କ ତୁରନ୍ତ ଟ୍ରାନ୍ସଫର ଆମର ଦାବି।
ଆମର ଅଞ୍ଚଳବାସୀଙ୍କ ଏଇ ସମସ୍ୟାଟା ଆଜ୍ଞା ବହୁତ ଦିନ ଧରି ଲାଗି ରହିଛି। ଡିଏଫ୍ଓଙ୍କୁ, ସବ୍ କଲେକ୍ଟରଙ୍କୁ ବାରବାର ଆମେ ଗ୍ରିଭେନ୍ସରେ 4-5 ଥର ପକେଇଲିଣି। ବହୁତ ଆମର ଗାଁ ଲୋକ ବି, ପ୍ରତାପ ଭାଇରେ ଏମିତି ବହୁତ ସମସ୍ତେ ପକେଇଛନ୍ତି, କିନ୍ତୁ ତାର ଆକ୍ସନ୍ ମୋଡ଼୍ କିଛି ହେଇପାରୁନି। ଗୋଟେ ଏଲିଫେଣ୍ଟ କରିଡର କରିକି ସେଟାକୁ ରଖିଛନ୍ତି। ଯେହେତୁ ତାଙ୍କର ଷ୍ଟେଟ୍ରୁ ତାର ଗୋଟେ କ୍ଲିୟରାନ୍ସ ଦେବା କଥା, ସେଇ ଜିନିଷଟା ମିଳିପାରୁନି। ସେଇଥିପାଇଁ ବୋଲିକି ଆମ ଗାଁ ବହୁତ ବର୍ଷ ଧରି ସଫର ହେଲାଣି। କାମଟା 4-5 ବର୍ଷ ହେଲାଣି ପଡ଼ିକି ପେଣ୍ଡିଂ ହେଇକି ରହିଛି। ଯଦି ଏଇଭଳି ସମସ୍ୟା ସବୁବେଳେ ଲାଗି ରହିବ, ଲୋକ ସବୁବେଳେ ହନ୍ତସନ୍ତ ହେଉଛନ୍ତି। ଛୋଟ ଛୋଟ ପିଲା ଯେଉଁମାନେ କି ପାଣି ଟିକେ ପାଇବାକୁ ପାଉନାହାନ୍ତି, କରେଣ୍ଟ ପାଇଁ କିଏ ଜେନେରେଟର ନେଇକି ଷ୍ଟାର୍ଟ କରିକି ତାଙ୍କ ଘରେ ଲଗାଉଛି। ଏଇସବୁ ସମସ୍ୟା ଯଦି ଲାଗି ରହିବ, ଲୋକ କାହିଁକି ରାସ୍ତାକୁ ଓହ୍ଲେଇବେନି? ଏଇ ଯେଉଁ ରାସ୍ତା ରୋକ ଆଜି ହେଇଛି, ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ରହିବ ଯେଉଁ ପର୍ଯ୍ୟନ୍ତ ଆର ସ୍ଥାୟୀ ସମାଧାନ କିଛି ଯେଉଁ ପର୍ଯ୍ୟନ୍ତ ମିଳିନି। ସେଥିପାଇଁ ଆମେ ହଇରାଣ ହେଉଛୁ, ଟୋଟାଲ କୋଟଗଡ଼ ବ୍ଲକବାସୀ ହଇରାଣ ହେଉଛି। ଆର ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ କ'ଣ ସେଇଟା?
ସ୍ଥାୟୀ ସମାଧାନ ଗୋଟେ ହେଉଛି କ'ଣ, ଆମର କ୍ଲିୟରେନ୍ସଟା। ଆଉ ବର୍ତ୍ତମାନ ଯେଉଁ ଏବେ କରେଣ୍ଟ କାଟ ହେଉଛି, ତାର ଇନଷ୍ଟାଣ୍ଟ ଘଣ୍ଟେ 2 ଘଣ୍ଟା କି 4 ଘଣ୍ଟା ଭିତରେ ତା ସମାଧାନ ହେଇପାରୁନି। ତାକୁ 44, 48, 72 ଘଣ୍ଟା ଲାଗିଯାଉଛି। ଏଇଭଳିଆ ଯଦି ନେଗ୍ଲିଜେନ୍ସି ରହେ, ସମସ୍ତେ ହଇରାଣ ହେଉଛନ୍ତି। ଏଇ ଜିନିଷରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ପ୍ରଶାସନର ବର୍ତ୍ତମାନ ନିଘା ଆସୁନାହିଁ। ସେଥିପାଇଁ କୋଟଗଡ଼ ଅଞ୍ଚଳବାସୀଙ୍କ ପାଇଁ ଏହା ଗୋଟେ ନିହାତି ଅନିବାର୍ଯ୍ୟ ଜିନିଷ। ସେଥିପାଇଁ ସମସ୍ତେ ଏଥିପାଇଁ ସହଯୋଗ କରନ୍ତୁ। ପ୍ରଶାସନ ତୀବ୍ର ପ୍ରତିକ୍ରିୟାର ସହିତ ଏଟା କାମ କରୁ। ଏହା ହିଁ ଆମ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଇଚ୍ଛା।
ଆଜକୁ ପ୍ରାୟ 6 ଦିନ ଖଣ୍ଡେ ହେବ କରେଣ୍ଟ ଆସିନାହିଁ। ଟୋଟାଲି ଦୁଇଟି ବ୍ଲକ, ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକ, କରେଣ୍ଟର କୌଣସି ନା ବାସ୍ନା କିଛି ନାହିଁ। ତାପରେ ଆମର ଡାଙ୍ଗସରୋଡ଼ାରୁ ଯେଉଁ କନେକ୍ସନ୍ ହେବା ପାଇଁ କୋଟଗଡ଼ ଆମର ସ୍ଥିର ହୋଇଥିଲା, ସରକାରଙ୍କର ଅର୍ଥ ମଞ୍ଜୁର ହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି। ତାକୁ କାର୍ଯ୍ୟକାରିତା କରିବା ପାଇଁ ଆମର ଡିଏଫ୍ ବାଲିଗୁଡ଼ା ଏକ ଲିଖିତ ମାଧ୍ୟମରେ ଗତ 15 ଦିନ 17 ଦିନ ତଳେ ଲିଖିତ ମାଧ୍ୟମରେ ରାଜରାସ୍ତାରେ ଦେଇଥିଲେ ଯେ କାମଟି ଆରମ୍ଭ କରିବା ପାଇଁ। ବର୍ତ୍ତମାନ ଆମେ ଶୁଣିବା ପାଉଛୁ, ଯେଉଁ ଡାଙ୍ଗସରୋଡ଼ାରୁ କାର୍ଯ୍ୟକ୍ରମ ହେବାକୁ ଥିଲା, ସେଇ କାର୍ଯ୍ୟଟି ପୁଣି ସେ ଡିଏଫ୍ ସାର୍ ବନ୍ଦ କରୁଛନ୍ତି, କୌଣସି ମାଧ୍ୟମରେ ସେ କାମ କରା ନଯାଉ ବୋଲି କହୁଛନ୍ତି। ସେ ଆମେ ଶୁଣିଲୁ। ତେଣୁ ଡିଏଫ୍ ସାର୍ଙ୍କୁ ବାରମ୍ବାର କଲ୍ କରିବା ସତ୍ତ୍ୱେ ମଧ୍ୟ କୌଣସି କର୍ଣ୍ଣପାତ ନୁହଁ। ଏଣୁ ଆଜି ଆମର ବିଜନେସ୍ ୟୁନିୟନ୍ ତଥା ଯୁବକ ସଂଘ, ସମସ୍ତ ଗ୍ରାମବାସୀ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଏଠାରେ ଡିଏଫ୍ ନ ଆସି ରାଜରାସ୍ତାରେ ଚିଠି କରିବେ, ଯେଉଁଦିନ ଡାଙ୍ଗସରୋଡ଼ା ଲାଇନ୍ କାର୍ଯ୍ୟକାରିତା ହେବ, ତାପରେ ଆମେ।